ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବରେ ଦୀର୍ଘ ଦିନ ହେଲା ଅଭିଭାବକମାନେ ଅପେକ୍ଷା କରିଥିଲେ ତାଙ୍କ ପିଲାମାନଙ୍କୁ କେବେ ଟୀକା ଦିଆଯିବ। ଯେମିତି ଆପଣ କହିଲେ, 15ରୁ 18 ବର୍ଷ ପିଲାମାନଙ୍କୁ ଯେଉଁ ଟୀକାକରଣ ଚାଲିଛି, ଆପଣ ସିଧାସଳଖ ଦେଖନ୍ତୁ, ଉତ୍ସାହ ଦୃଷ୍ଟିକୋଣରୁ ପିଲାମାନେ ସମସ୍ତେ ଏଠି ଅଛନ୍ତି। ଏସ୍ସିବିରେ ବ୍ୟବସ୍ଥିତ ଢଙ୍ଗରେ ଦିଆଯାଉଛି। କଟକର ଚାରୋଟି କେନ୍ଦ୍ର ରହିଛି। ପିଲାମାନେ ଆଣିକି ଅନଲାଇନରେ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ସମସ୍ତେ ଆସୁଛନ୍ତି, ଧାଡ଼ି ବାନ୍ଧିକି ସେମାନଙ୍କୁ ଭ୍ୟାକ୍ସିନେସନ୍ ଦିଆଯାଉଛି ଏବଂ ଭ୍ୟାକ୍ସିନେସନ୍ 400 ଆଜି ରହିଛି କାପାସିଟି ଏସ୍ସିବିରେ ଏବଂ ଅନ୍ୟ ତିନୋଟି କେନ୍ଦ୍ରରେ ମଧ୍ୟ ଦିଆଯାଉଛି। ସିଧାସଳଖ ଜାଣିବା, ଆମ ସହିତ ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଅଛନ୍ତି, ସେ ଟିକେ ଅଧିକା ଅପଡେଟ୍ ଦେବେ। ସାର୍, ଆଜିଠୁ ଭ୍ୟାକ୍ସିନେସନ୍ ଯେଉଁଟା ବହୁ ପ୍ରତୀକ୍ଷିତ କୁହାଯାଉଛି, କେମିତି କ'ଣ ଚାଲିଛି?
ଦେଖନ୍ତୁ, ଆପଣ ତ ଦେଖୁଛନ୍ତି ସକାଳୁ ଆସି ବର୍ତ୍ତମାନ ଆମର 9ଟାରୁ ଆରମ୍ଭ ହୋଇଛି 15 ବର୍ଷରୁ 18 ବର୍ଷ ଗ୍ରୁପ୍ର। ଆଜି ଏସ୍ସିବି ମେଡ଼ିକାଲ କଲେଜରେ ବର୍ତ୍ତମାନ ଯେଉଁ 15ରୁ 18 ବର୍ଷ ବୟସ୍କ ପିଲାମାନଙ୍କୁ ବର୍ତ୍ତମାନ ଦିଆଯିବ ଟୀକା, ସେଥିପାଇଁ ବର୍ତ୍ତମାନ 400ଟି ଟୀକା ଅନଲାଇନ୍ରେ ଅଛି ଆଉ ଅଫଲାଇନ୍ ପାଇଁ ମଧ୍ୟ 50ଟା ଟୀକା ଅଛି, ଡୋଜ୍ ଅଛି। ତ ବର୍ତ୍ତମାନ ଅବିକା ସେଇଟା ଭ୍ୟାକ୍ସିନେସନ୍ ଚାଲିଛି। ବର୍ତ୍ତମାନ ଆଜିକା ଦିନରେ ଆମର କୋଭାକ୍ସିନ୍ ଯେଉଁଟା ଅଛି, ସେ ଭ୍ୟାକ୍ସିନ୍ ବର୍ତ୍ତମାନ ପିଲାମାନଙ୍କୁ 15ରୁ 18 ବର୍ଷ ପିଲାମାନଙ୍କୁ ଦିଆଯାଉଛି। ଭ୍ୟାକ୍ସିନ୍ ତ ନିହାତି ଦରକାର। ବର୍ତ୍ତମାନ ସମସ୍ତେ ସଚେତନ ଅଛନ୍ତି। ଯେଉଁ କୋଭିଡ଼ ବର୍ତ୍ତମାନ ଯେଉଁ ଓମିକ୍ରନ୍ ଭେରାଇଟି ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଅଲ୍ ଓଭର୍ ୱାର୍ଲଡ଼ରେ ବର୍ତ୍ତମାନ ଯେଉଁ ଅସୁବିଧା ସୃଷ୍ଟି କରିଛି, ସେଥିପାଇଁ ବର୍ତ୍ତମାନ ଅବିକା ଆମର ଯେଉଁ 15ରୁ 18 ବର୍ଷ ପିଲାମାନଙ୍କୁ ଭ୍ୟାକ୍ସିନେଟ୍ କରାଯାଉଛି ଆଉ ସମସ୍ତଙ୍କୁ ଭ୍ୟାକ୍ସିନେଟ୍।
ଫାର୍ଷ୍ଟ ହାଫ୍ରେ କେବଳ ପିଲାମାନଙ୍କର ହେଉଛି ଏବଂ ପିଲାମାନଙ୍କ ଅଭିଭାବକ ଆସୁଛନ୍ତି?
9ଟାରୁ 1 ଭିତରେ ଆମର ବର୍ତ୍ତମାନ ପିଲାମାନଙ୍କୁ ଭ୍ୟାକ୍ସିନେଟ୍ କରାଯାଉଛି ଏବଂ ସେକେଣ୍ଡ ହାଫ୍ରେ ଆମର ଯେଉଁମାନେ ବର୍ତ୍ତମାନ ଅବିକା ଭ୍ୟାକ୍ସିନେଟ୍ ବର୍ତ୍ତମାନ ହେଇଥିଲେ, ଫାର୍ଷ୍ଟ ଡୋଜ୍ ହେଉ କିମ୍ବା ସେକେଣ୍ଡ ଡୋଜ୍, ବର୍ତ୍ତମାନ ସେକେଣ୍ଡ ଡୋଜ୍ ଯେଉଁମାନେ ନେବେ କୋଭାସିଲ୍ଡ ଟୀକା, ସେମାନଙ୍କୁ ସେକେଣ୍ଡ ହାଫ୍ରେ ବର୍ତ୍ତମାନ ଦିଆଯିବ। ଆଉ ତା ଛଡ଼ା ବର୍ତ୍ତମାନ ଅବିକା ଯେଉଁ 18 ଏଜ୍ ଗ୍ରୁପ୍ର ଅଧିକା ବୟସର ଯେଉଁମାନେ ଅଛନ୍ତି, ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇନାହାନ୍ତି, ସେମାନଙ୍କୁ ମଧ୍ୟ ଭ୍ୟାକ୍ସିନେଟ୍ କରାହେବ।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ପିଲାମାନେ ତ ଉତ୍ସାହିତ, ଅଭିଭାବକମାନେ ଉତ୍ସାହିତ। ଆମେ ଦେଖୁଥିଲୁ ପିଲାମାନଙ୍କ ସହିତ ଅଭିଭାବକମାନେ ଆସିଛନ୍ତି। ତାଙ୍କ ପିଲାମାନେ ଭ୍ୟାକ୍ସିନେଟ୍ ହେଇକି ଗଲା ପରେ ବହୁତ ସେମାନଙ୍କ ଭିତରେ ଉତ୍ସାହ ରହିଛି। ସିଧାସଳଖ ଏସ୍ସିବିର କର୍ତ୍ତୃପକ୍ଷ ମଧ୍ୟ ସବୁ ସୂଚନା ଦେଉଥିଲେ ଯେ ଆଜି ପ୍ରଥମ ଦିନରେ
ନିଶ୍ଚୟ ଗୋଟେ ଗାଇଡଲାଇନ କରାଯାଇଛି, ସୁବ୍ୟବସ୍ଥିତ ଢଙ୍ଗରେ କେମିତି ପିଲାମାନଙ୍କୁ ଟୀକା ଦିଆଯିବ ସେ ନେଇ ସବୁ ଟୀକାକରଣ ସେଣ୍ଟରରେ ବ୍ୟବସ୍ଥା କରାଯାଇଛି।